ମାସ ପୂର୍ବରୁ ବ୍ରାହ୍ମଣୀ ନଦୀରୁ ମିଳିଥିବା ନାବାଳିକା ମୃତଦେହକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ଏକ ହତ୍ୟା ବୋଲି ଜଣାପଡ଼ିଛି। ତେବେ ନାବାଳିକା ଜଣକୁ କିଏ ଓ କାହିଁକି ହତ୍ୟା କରାଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ମାଟିର ଅତାଳ ଗର୍ଭରୁ ଖୋଲିଲା ରହସ୍ୟର ପେଡ଼ି। ବିବାଦରେ ବରୀ ରାମଚନ୍ଦ୍ରପୁର ଥାନା ପୋଲିସ ଅଧିକାରୀ। ପୋଲିସ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ, ଆଉ ବିବାଦରେ ଥାନା ବାବୁ। ସେପଟରେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏପରିକି ନ୍ୟାୟ ପାଇଁ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାରବର୍ଗ। ଅନ୍ୟପଟେ ଏହି ଘଟଣାକୁ ନେଇ ବରୀରେ ମଧ୍ୟ ରାଜନୀତି ଦେଖାଦେଇଛି। ଯଦି ଆଗାମୀ 7 ଦିନ ଭିତରେ ନାବାଳିକାକୁ ହତ୍ୟା କରିଥିବା ଆସାମୀକୁ ଧରାଯାଇ ପରିବାରକୁ ନ୍ୟାୟ ନ ଦିଆଯାଏ, ତେବେ ବଡ଼ ଆନ୍ଦୋଳନ ସହ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି। ଏକ ଦୁଷ୍କର୍ମ ଘଟଣାକୁ ଚାପି ଦେବା ପାଇଁ ପୋଲିସ କରିଥିଲା କି ବଡ଼ ଷଡ଼ଯନ୍ତ୍ର? ଆଉ ପୋଲିସର ଏହି ଷଡ଼ଯନ୍ତ୍ରର ପୋଲ୍ ଖୋଲିଦେଇଛି ପୋଷ୍ଟମର୍ଟମ ରିପୋର୍ଟ, ଯେଉଁ ରିପୋର୍ଟରେ ସ୍ପଷ୍ଟ କରାଯାଇଛି ନାବାଳିକା ଜଣକୁ ତଣ୍ଟି କାଟି ହତ୍ୟା କରାଯିବାର ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଛି। ହେଲେ ପୋଲିସ କାହିଁକି ଘଟଣାକୁ ମାଡ଼ି ବସିଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଆଉ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ପରିବାର ଲୋକେ ମଧ୍ୟ ଦାବି କରୁଛନ୍ତି। କାହା ଚାପରେ ବରୀ ରାମଚନ୍ଦ୍ରପୁର ଥାନା ପୋଲିସ? ବିଭତ୍ସ ହତ୍ୟାକୁ କେମିତି ଅପମୃତ୍ୟୁ ରୂପ ଦେଲେ ବରୀ ପୋଲିସ? ଭୁଲ ଏଫଆଇଆର ଲେଖିବାକୁ ପରିବାର ଲୋକଙ୍କୁ ବାଧ୍ୟ କରାଯାଇଥିଲା କି? ହତ୍ୟାକାରୀଙ୍କୁ ବରୀ ରାମଚନ୍ଦ୍ରପୁର ପୋଲିସ ସହାୟତା ଦେଉଛି କି? ସୂଚନା ଅନୁଯାୟୀ, ଗତ ଫେବୃଆରୀ 18 ତାରିଖରେ ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ବ୍ରାହ୍ମଣୀ ନଦୀ କୂଳରେ ଏକ ନାବାଳିକାଙ୍କ ମୃତଦେହ ପଡ଼ିଥିଲା, ଯାହା ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିଲା। ଦୁର୍ବୃତ୍ତମାନେ ବ୍ରାହ୍ମଣୀ ନଦୀ କୂଳରେ ଗଳା କାଟି ପଥର ଛେଚି ହତ୍ୟା କରି ଫିଙ୍ଗି ଦେଇଥିବାର ସେତେବେଳେ ସନ୍ଦେହ କରାଯାଉଥିବା ବେଳେ 50 ଦିନ ବିତି ଯାଇଥିଲେ ମଧ୍ୟ ବରୀ ରାମଚନ୍ଦ୍ରପୁର ପୋଲିସ ଅପମୃତ୍ୟୁ ଘଟଣା କରି ଚୁପଚାପ ବସିବାକୁ ନେଇ ଏବେ ଉଠିଛି ପ୍ରଶ୍ନ, ଯାହାକୁ ନେଇ ଆଜି ଯାଜପୁର ଜିଲ୍ଲାପାଳ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ।
ମୋ ନାଁ ହେଉଛି ଅକ୍ଷୟ ରଣା, ଆମ ଘର ହେଉଛି ଅନ୍ୟେଶପୁର। ସନ୍ଧ୍ୟାବେଳେ ସନ୍ଧ୍ୟା 6ଟା ଖଣ୍ଡ ଟାଇମ୍ରେ ନଈକି ଯାଇଥିଲା। ମୁଁ ବି ତାକୁ ଅଟାଅଟି କରିଥିଲି। ସେ ମେଘ ହେଉଥିଲା, କହିଲା, "ବାପା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ବାସନ ଧୋଇକି ନେଇକି ପଳେଇ ଆସିବି।" ଆଉ ତାପରେ ଯାଇଛି, ତା ଅଧଘଣ୍ଟା ପରେ ମୁଁ ଗଲାବେଳକୁ ମୋ ଝିଅକୁ ଆଉ ପାଇଲିନି। ଖୋଜି ଖୋଜି ରାତି 11ଟା 12ଟା ପର୍ଯ୍ୟନ୍ତ ଖୋଜି ଖୋଜି ଲାଷ୍ଟରେ ନିରାଶ ହୋଇକି ଘରେ ଶୋଇଲି। ରାତି ପାଇଲା ବେଳକୁ ମୋ ଝିଅ ଦେଖିଲା ବେଳକୁ ଅଲଗା ଜାଗାରେ, ଯେଉଁ ଜାଗାରେ ଖୋଜିକି ଆଇଥିଲି ସେ ଜାଗାରେ ନାହିଁ। ତା ରାତି ପାଇଲା ସେଇ ଜାଗାରେ ହିଁ ପଡ଼ିଛି ଲାଶ। ଇଏ ଏରକମ ଚିତପଟା ହିଁ ପଡ଼ିଛି, ତାର ଗଳା ବି କଟା ହେଇଛି। ଆଉ ମୁଁ ବି ସେଇଠି ପାଖରେ ରହିଥିଲି। ଆଉ ତାପରେ 12ଟା ଖଣ୍ଡ ସମୟରେ ଏଫଆଇଆର୍ କପି ଲେଖିକି ଅଭିଯୋଗ ତ ମୋର ତ ଯେତେବେଳେ ଗଲାଣି, ମୁଣ୍ଡ ଟିକେ ଟେନସନ୍ ଦେଲା, ଭଲ ନଥିଲା। ଇଏ ଯାହା ଲେଖିଲେ ସବୁ କହିଲେ, ମୋତେ କହିଲେ ଲାଷ୍ଟଟା ଉଠିଯାଉ, ଉଠିଗଲା ପରେ ତାପରେ ଯାହା କରିବ ହବ। ତା ପୋଷ୍ଟମର୍ଟମ ରିପୋର୍ଟ ବି ଆଇଛି, ଗଲାଣି ରେପ୍ ଆଣ୍ଡ ମର୍ଡ଼ର। ମୁଁ କହିବା କଥା କ'ଣ, ମୁଁ ତ ହେଉଛି ଗରିବ ଭାଇ, ମୁଁ ଡେଲି ଖଟିଲେ ଖାଇବି। ଆଉ ସେଥିପାଇଁ ମୁଁ ଟିକେ କହିଲା ଭଳିଆ ନ୍ୟୁଟ୍ରାଲ ଇଏ କରିକି ମୋତେ ଟିକେ ନ୍ୟାୟ ଦରକାର ଆଜ୍ଞା। ମୋ ଘର ପାଖରେ ନାହାନ୍ତି, ହେଲେ ବାହାରକୁ ସେଠି କେଉଁଠି କିଏ କରିଥିବ। ମୁଁ ତ କାହାର ଶତ୍ରୁ ନାହିଁ ମୋର, ଏଇ କଲା କିଏ ଶୁଣିଥିଲେ 2 ମାସ ହେଇଗଲାଣି, ଆଉ କହିଲାଣି କୌଣସି କିଛି କଲେ ନାହିଁ। ପୋଲିସ କହିବା କଥା ତଦନ୍ତ କରିକି ଟିକେ ଦୋଷୀଟାକୁ ଧରନ୍ତୁ, ଧରିକି ସେ ଜୋର କଲାଣି ଦଣ୍ଡ ପାଇଛି ଇଏ, ତାକୁ ଉଚିତ ଦଣ୍ଡ ମିଳୁ। ଆଉ
14 ବର୍ଷର ନାବାଳିକାକୁ ଦୁଷ୍କର୍ମ କରି ତଣ୍ଟି କାଟି ମୁଣ୍ଡକୁ ପଥର ଛେଚି ହତ୍ୟା କିଏ କଲା? ଗୋଟେ ନିଷ୍ପାପ ନାବାଳିକାକୁ ମାରିବାର କାରଣ କ'ଣ? ହତ୍ୟା ପଛର ରହସ୍ୟ କ'ଣ? କୌଣସି ଶତ୍ରୁତା ନା ଅନ୍ୟ କିଛି? ନାବାଳିକା ଜଣକ କାହାର କ'ଣ ଦୋଷ କରିଥିଲା? କାହିଁକି ତାକୁ ହତ୍ୟା କରାଗଲା? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପରିବାର। ଅନ୍ୟପଟେ ଏହି ଘଟଣାକୁ ନେଇ ମଧ୍ୟ ରାଜନୀତି ଦେଖାଦେଇଛି, ଯେଉଁଥିରେ କି ବରୀ ବିଜେପି ପକ୍ଷରୁ ପରିବାରକୁ ନ୍ୟାୟ ଦେବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ବିଜେପି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛି ବିଜେପି। ଯଦି ଆଗାମୀ 7 ଦିନ ଭିତରେ ନ୍ୟାୟ ନ ମିଳେ, ତେବେ ବରୀ ବିଜେପି ପକ୍ଷରୁ ଥାନା ଘେରାଉ ସହ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେପିର ପୂର୍ବତନ ସଭାପତି। ତେବେ ଏହି ଘଟଣାକୁ ନେଇ ପୋଲିସ ଆରମ୍ଭ କରିଛି ତନାଘନା। ଅନେକ ସମୟରେ ବରୀ ରାମଚନ୍ଦ୍ରପୁର ଥାନା ବିବାଦକୁ ଆସିଥିବା ବେଳେ ନାବାଳିକା ହତ୍ୟାକାଣ୍ଡ ଘଟଣା ଚିନ୍ତା ବଢ଼ାଇ ଦେଇଛି। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ଆଶୁତୋଷ ପରିଡ଼ା। ଦେଖନ୍ତୁ, ବରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ନିକଟ ଅତୀତରେ ଗୋଟିଏ 14 ବର୍ଷର ନାବାଳିକା ଝିଅକୁ ରେପ୍ କରାଯାଇକି ତା ତଣ୍ଟି କାଟିକି ହତ୍ୟା କରାଯାଇଛି। ଆଜିକି 50-55 ଦିନ ହେଲାଣି। ସରକାର ଏବଂ ପ୍ରଶାସନ, ପୋଲିସ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହୋଇଛନ୍ତି ଏବଂ ଲାଞ୍ଚ ମିଛ ଖାଇକି ତା ଭିସେରା ରିପୋର୍ଟକୁ ଚାପିଥିଲେ। ଏବେ 5-6 ଦିନ ତଳେ ଜଣାଗଲା ଯେ ମେଡ଼ିକାଲ ଡାକ୍ତର ରିପୋର୍ଟ ଦେଇଛନ୍ତି ଯେ ତାକୁ ଗଳା କଟା ହେଇକି ହତ୍ୟା କରାହେଇଛି। ତାପରେ ଆମେ ପ୍ରେସ୍ ଭାଇମାନଙ୍କ ସହଯୋଗ ହେବା ଫଳରେ 2-3 ଦିନ ହେଲା ତାକୁ ଟିକେ ଆକ୍ଟିଭିଟି ହେଇକି ଚେଷ୍ଟା କରୁଛନ୍ତି ନିପାପୋଛି କରିବା ପାଇଁ। ଆମେ ଏଇ ବିଷୟରେ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ପାଇଁ କଲେକ୍ଟରଙ୍କୁ ଭେଟିବାକୁ ଆସିଥିଲୁ ଏବଂ ମେମୋରାଣ୍ଡମ୍ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦେଲୁ। ଯଦି 7 ଦିନ ଭିତରେ ଯେଉଁ କଲପ୍ରିଟ୍ ପଦାରେ ବୁଲୁଛନ୍ତି ତାଙ୍କୁ ଗିରଫ କରା ନଯାଏ, ଆମେ ବାଧ୍ୟ ହେଇକି ଆମର ବରୀ ଥାନା ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ ଏଇ କଥା କହିବା ପାଇଁ। ଏବଂ ଆମେ ଦୃଢ଼ ଦାବି କରୁଛୁ, ତୁରନ୍ତ କଲପ୍ରିଟ୍ କି ଗିରଫ କରାଯାଉ ଏବଂ ପୋଲିସ ଯେଉଁମାନେ ଏ କଥାରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗୀତାଞ୍ଜଳି ବେହେରା। ନିହାତି ଭାବେ ବହୁତ ଦୁଃଖଦାୟକ ଘଟଣା। ମୁଁ ଦୃଢ଼ ଭାବେ ନିନ୍ଦା କରୁଛି। ମୋ ବରୀ ମାଟି, ସ୍ୱାଭିମାନ ମାଟିରେ ଏଭଳି ଘଟଣା ହେଉଛି। ଗୋଟେ 14 ବର୍ଷର ନାବାଳିକା ଜ୍ୟୋତି ରଣା, ତାଙ୍କର ବାପା ହେଉଛନ୍ତି ଅକ୍ଷୟ ରଣା। 14 ବର୍ଷର ଯିଏ ସମାଜ ବିଷୟରେ କିଛି ଜାଣିନାହିଁ, ସେ ବାସନ ମାଜିବାକୁ ଯାଇଛି। ତାଙ୍କର ପରିବାରର ଯାହା ମତାମତ ଆସିଥିଲା, ବାସନ ମାଜିବାକୁ ଯାଇଛି, ତାପରେ ଆଉ ଫେରି ନଥିଲା ଘରେ। ତ ତା ପର ମୁହୂର୍ତ୍ତରେ ତାକୁ ଗଳା କାଟି ହତ୍ୟା କରାଯାଇଛି ନିର୍ମମ ଭାବେ, ଗଣବଳାତ୍କାର। ଆମେ ଭାବୁଛୁ ଯେ ଗଣବଳାତ୍କାର ସେ ଶିକାର ହେଇଛି। ଆଉ ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ଆପଣମାନଙ୍କ ସାମ୍ନାରେ ଆସିଛି ଆଉ ଆମେ ଦେଇସାରିଛୁ ଭିଜୁଆଲରେ। ପୋଷ୍ଟମର୍ଟମ ରିପୋର୍ଟରେ ବି ଆସିଛି, ତାଙ୍କୁ ରେପ୍ କରାଯାଇଛି, ତାକୁ ହତ୍ୟା କରାଯାଇଛି ଗଳା କାଟିକି। ଆପଣ ଦେଖନ୍ତୁ, ତାର ଭିଜୁଆଲ ଦେଖିବେ କେତେ ନିର୍ମମ ଭାବେ। ଆପଣ ଦେଖନ୍ତୁ, ଏଇ ଶିଶୁ ଛୁଆଟିର ଫଟୋ ମୁଁ ଆପଣଙ୍କୁ ଦେଖାଉଛି ଯେ ନିଷ୍ପାପ ଶିଶୁ ଛୁଆଟି, ତାର ମୁହଁ ଦେଖନ୍ତୁ କେତେ ସରଳ। ଏଇଭଳି ଭାବେ ଆଜି ଓଡ଼ିଶାରେ ସ୍ଥାୟୀ ସରକାର ଥାଇକି କିନ୍ତୁ ଯେଉଁ ଗୁଣ୍ଡାରାଜ ଚାଲିଛି, ଯେଉଁ ବଳାତ୍କାର ଚାଲିଛି, ତାକୁ ନ୍ୟାୟ ଦେବ କିଏ? ପ୍ରଶାସନ ଆଜି ବିକ୍ରି ହେଇଛି, ପୋଲିସ ଆଜି ବିକ୍ରି ହେଇଛି, ଆଜି ରାଜ୍ୟ ସରକାର ଆଜି ଚୁଡ଼ି ପିନ୍ଧିକି ଗାଦିରେ ବସିଛନ୍ତି। ଆମେ ନ୍ୟାୟ ମାଗିକି ତ୍ରାହି ତ୍ରାହି ହେଉଛୁ, କିନ୍ତୁ ଗୋଟେ ଗରିବ ବାପା ତାର ନ୍ୟାୟ ପାଉନି। ଗରିବ ବାପା ତାର କ'ଣ ଏମିତି ଝିଅକୁ ବଳାତ୍କାରର ଶିକାର ହେବା ପାଇଁ ଛାଡ଼ିଦେବ ପରିବେଶକୁ ଯେ ମରିଯାଉ, ମୋ ଝିଅ ମରିଯାଉ, ବାସ୍ ଆପଣମାନେ ବଳାତ୍କାର କରିଦିଅନ୍ତୁ ଆଉ ମୁଁ ନ୍ୟାୟ ନ ପାଏ? ତ ଦେବା ନିହାତି ଦରକାର। ଏଭଳି କେତେ ଦିନ ଚାଲିବ? ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଯାଜପୁର ଏସ୍ପି, କଲେକ୍ଟର ଆଉ ବରୀ ଥାନା ଅଧିକାରୀମାନଙ୍କୁ ଆହ୍ୱାନ ଦେଉଛି, ଯଦି 7 ଦିନ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ସଠିକ୍ ଭାବେ ଇନଭେଷ୍ଟିଗେସନ୍ କରିକି ଯଦି ଦୋଷୀକୁ ଦଣ୍ଡ ନ ଦିଆଯାଏ, ତାହେଲେ ବରୀ ବିଜେପି ପକ୍ଷରୁ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ।
ଏହିଭଳି ଏକ ଜଘନ୍ୟ ହତ୍ୟାକାଣ୍ଡରେ ବରୀ ରାମଚନ୍ଦ୍ର ପୁଲିସ କେବେ ହତ୍ୟାକାରୀଙ୍କୁ ଧରିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।